ବରଗଡ଼ ବାର ଏସୋସିଏସନ ସଭାପତି ଭୀଷ୍ମଦେବ ସରାଫଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁବାର କଚେରୀ ସମ୍ମୁଖରେ ଦୁଇ ଜଣ ବ୍ୟକ୍ତି ବାଇକ୍ରୁ ପଡ଼ିଯାଇଥିବା ବେଳେ ସେମାନଙ୍କୁ ସହାୟତା କରିବାକୁ ଯାଇଥିଲେ ବାର ଆସୋସିଏସନ ସଭାପତି ଭୀଷ୍ମଦେବ ସରାଫ ଓ ଅନ୍ୟ ଜଣେ ବରିଷ୍ଠ ଆଇନଜୀବୀ। ହେଲେ ସେମାନେ ହଠାତ୍ ବିୟର ବୋତଲରେ ଭୀଷ୍ମଦେବଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ଆଇନଜୀବୀମାନେ ଭୀଷ୍ମଦେବଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଘଟଣା ପରେ ଆଇନଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବରଗଡ଼ ଡିଷ୍ଟ୍ରିକ୍ଟ ବାର ଏସୋସିଏସନ୍ ସେକ୍ରେଟାରୀ ହରିହର ପ୍ରଧାନ। ଦେଖୁନ୍, ଆଗକୁ ବହୁତ ବହୁତ ବଡ଼ ଦୁଃଖଦ ଘଟଣା ହେଇଗଲା, ଯେନ୍ଟାକି ଆମର ବରଗଡ଼ ବାର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ସେ ଆଉଥିଲେ ଗୋଟେ ଗାଡ଼ିରେ। ଅନଫର୍ଚୁନେଟଲି ଆଗରେ ଗୋଟେ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ବସିଥିଲେ ଆଉ ସେମାନେ ହିଟି ପଡ଼ିଲେ। ଆଉ ତାଙ୍କୁ ସେ ସାହାଯ୍ୟ କରବାର୍ ଲାଗି ଗଲେ ବେଲେ ସେମାନେ ଭାବିଲେ ଅନ୍ୟ ଜିନିଷ ଭାବିକରି ଅନଫର୍ଚୁନେଟଲି ତାଙ୍କର ସେଇ ଯେନ୍ ମଦ ପିଇଦେବାର ବୋତଲରେ ଆମର ପ୍ରେସିଡେଣ୍ଟକେ ସେମାନେ ଆଟାକ୍ କଲେ, ଯେନ୍ଟାକି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଘାତ ଲାଗିକରି ସେଟା ଅଣ୍ଡର ଟ୍ରିଟମେଣ୍ଟରେ ଆମେ ପହିଲା ଗଲୁ ବରଗଡ଼ ହସ୍ପିଟାଲକେ। ହସ୍ପିଟାଲରୁ ତାପରେ ଆମେ ରେଫର କରି ଦିଆଗଲା ସିଟି ସ୍କାନ୍ ପାଇଁ। ଆମେ ଆଣିଲୁ, ଏବେ ମୁଖ୍ୟ ଚିକିତ୍ସାଳୟରୁ ସିଟି ସ୍କାନ୍ କରିଛୁ। ପ୍ରେସିଡେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍। ଟ୍ରିଟମେଣ୍ଟ ସତ୍ତ୍ୱେ ବି ସେ ତାକୁ ଦେହ ଟିକେ ଠିକ୍ ନାଇଁନ। ବାର ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ ଯଦି ଏନ୍ତା ହେଉଛି କି ବାର ଆସୋସିଏସନ୍ର ଆମର ଆଇନଜୀବୀମାନଙ୍କର ଉପରେ ଏନ୍ତା ହେଉଛି, ଅନ୍ୟାନ୍ୟ ଲୋକମାନଙ୍କର ଏନ୍ତା ହେଉଛି ବୋଇଲେ ବରଗଡ଼ ଇହାଦେ ସୁରକ୍ଷିତ ନାଇଁନ। ତାର ଆଗାମୀ ଦିନରେ ଆମେ ଏବେ ଆଇଛନ୍, ନୂଆ SP ହେଇଛନ୍, ସେ ଭଲ ଭଲ ସାହାଯ୍ୟ ତାର୍ମାନେ ପଦକ୍ଷେପ ମାନେ ନେଉଛନ୍। ଆଗକେ ତାକୁ ଅବଗତ କରାମୁ, ଚିନ୍ତା କରାମୁ, ଏଇ ସବୁ ଜିନିଷ ମାନେ ତାଙ୍କର ଉପରେ ଡିସ୍କସନ୍ କରମୁ। ଆଉ ଡିସ୍କସନ୍ କରି ସାରିଲା ପରେ ବରଗଡ଼ କେମିତି ସୁରକ୍ଷିତ ରହିବା ତାର ଉପରେ ଦୃଷ୍ଟିଗୋଚର କରାମୁ ତାହାକୁ। ଯଦି ଇ ସବୁ ଜିନିଷ ସେ କଣ୍ଟ୍ରୋଲ କରି ନାପାରେ, ଆଗାମୀ ଦିନରେ ଜନପ୍ରତିନିଧିମାନଙ୍କୁ ଧରିକରି ବହୁତ ବଡ଼ କିଛି ଗୋଟେ ଆନ୍ଦୋଳନ କରବାର ଉପରେ ଆମେ ରହିମୁ। ତାର ବାହାରେ ବି ଆମେ ଚେତେଇ ଦେବାର୍ ଲାଗି ଚାହୁଁଛୁ ପ୍ରଶାସନକେ କି ତାର ଉପରେ ଯଦି ଦୃଷ୍ଟିଗୋଚର ନାଇଁ କରବା ଏଇ ଜିନିଷ ଉପରେ ବୋଇଲେ ଆଗାମୀ ଦିନରେ ବହୁତ କିଛି ଅସୁବିଧା ହେଇଯାଇପାରେ।
ଅନୁପ କୁମାର ଶତପଥୀ, ଓକିଲ, ବରଗଡ଼। ଆପଣ ଯେନ୍ ପଚରଉଛନ୍ ପ୍ରଶ୍ନ, ମୁଇଁ ସେ ଜାଗାରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଥିଲି। ହୋ ହଲ୍ଲା ହେଲା ବେଲେ ମୁଇଁ ବାର ଭିତରେ ବସିଥିଲି ଆଉ ବାରରୁ ବେଶୀ ନାଇଁ 20 ମିଟର ଦୂର ବେଲେ ସାଙ୍ଗେ ସାଙ୍ଗେ ଦୌଡ଼ିକରି ମୁଇଁ ଗଲି। ଗଲିକରି ଦେଖିଲି ବେଲେ ମାରପିଟଟା ହଉଥିଲା। ଘଟଣାଟା ହେଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଥିଲେ ଆଉ ସେମାନେ ବହୁତ ମଦ୍ୟପାନ କରିଥିଲେ ଆଉ ଗାଡ଼ି ଟିକେ ବହୁତ ଦ୍ରୁତ ଗତିରେ ଥିଲା ବେଲେ ସେମାନେ ପଡ଼ିଗଲେ। ବେଲେ ଆମର ସଭାପତି ଅଶୋକ ଯୋଶୀ, ସିନିୟର ଆଡ଼ଭୋକେଟ୍ ଶିରୀଷ ବଲ୍ଲଭ ମିଶ୍ର, ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏମାନେ ଆସୁଥିଲେ। ବେଲେ ଯେହେତୁ ପଡ଼ିଯାଇଛନ୍ ବୋଲିକରି ସଭାପତି ଭୀଷ୍ମଦେବ ସରାଫ ଉଠେଇଗଲେ। ସେ ଭାବିଲା ଯେ ଇ ତାକର ଗାଡ଼ି ପିଟିଛେ ବୋଲି ସେ ହୁଡ଼ା କୁଦା କଲା। ବେଲେ ମୁଇଁ ତୋତେ ଜୀବନ ବଞ୍ଚାବାର୍ ଲାଗି ଆଇଛେଁ ବାବୁ, ମୁଇଁ ତୋତେ ଉଠେଇଛେଁ, ମୋର୍ ଗାଡ଼ି ନାଇଁ ଢିସି, ମୋର୍ ଗାଡ଼ି ବହୁତ ପଛେ ଅଛେ ବୋଲି କହିଲେ। ବେଲେ ନାଇଁ ତୁଇ ବୋଲେ ସେ ଯେନ୍ ବିୟର ବୋତଲଟା ଧରିଥିଲା, ପୂର୍ଣ୍ଣ ବୋତଲ ସେ ଯେ ମଦ ଥିଲା, ସିଲ୍ ବୋତଲ, ସେ ବିୟର ବୋତଲରେ ଇ ଢିସି ଯେ ଭାବିକରି ସଭାପତିର ମୁଡ଼କେ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜୋରରେ ପିଟି ନେଲା। ତାପରେ ଯେନ୍ଟାକି ଆମେ ବରଗଡ଼ରେ ଥିବା ଡାକ୍ତରଖାନାକେ ଗଲୁ। ସେନୁ ଯେହେତୁ ସିଟି ସ୍କାନ୍ର ସୁବିଧା ନାଇଁନ, ଆମକୁ ଖେଦାପାଲି ରେଫର କଲେ। ଆଉ ଯେହେତୁ ସ୍ୱେଲିଂ ବହୁତ ଅଛେ ଆଉ ବ୍ଲିଡ଼ିଂ ବି ଟିକେ ହେଉଥିଲା, ସେଥିର୍ଲାଗି ଡକ୍ଟର ଖେଦାପାଲି ମୁଖ୍ୟ ଚିକିତ୍ସାଳୟରୁ ଭୀମସାର ବୁର୍ଲାକେ ରେଫର କଲେ। ବେଲେ ଏଇଟା ଆମେ ବର୍ତ୍ତମାନ ବୁର୍ଲା ଯିବାର୍ ଲାଗି ବାହାରିଛୁ। ବହୁତ ଦୁଃଖର କଥା। ଆଉ ଆମର ସେକ୍ରେଟାରୀଙ୍କର କହିବାର ହିସାବେ ଆଗାମୀ କାଲି ଆମେ ଗୋଟେ ମିଟିଂ ଆୟୋଜିତ କରାଯିବା ଆଉ ଇ ବାବଦରେ ଆମେ ଆଲୋଚନା କରମୁ। ଆଉ ଏବେ ଆମେ ଆପଣ ଟିକେ ମନେ ପକାଉନ୍, କିଛି ଦିନ ଆଗରୁ ଆମେ ନିଶାର ଗଡ଼ ବରଗଡ଼ ବୋଲି ବରଗଡ଼ ଜିଲ୍ଲା ଓକିଲ ସଂଘ ଗୋଟେ ବହୁତ ବଡ଼ ର୍ୟାଲିଟେ ଆୟୋଜନ କରିଥିଲା, ଯେନ୍ଟାକି ମୁଖ୍ୟ ଭୂମିକା ବରଗଡ଼ ଓକିଲ ସଂଘ ନେଇଥିଲା। ଆଉ ବହୁତ ଦୁଃଖର କଥା ଯେ ମାନେ ନିଶା, କୋରେକ୍ସ, ମଦ, ବ୍ରାଉନ୍ ସୁଗର ଖାଇକରି ବରଗଡ଼ର ଯେ ନାଁଟା ଥିଲା, ଏ ନାଁକେ ବଦନାମ କରିନେଲେ। ଆଗାମୀ ଦିନରେ ଆଜିର ପଦକ୍ଷେପ କାଣା କରୁଛନ୍ ପ୍ରଶାସନ ଆମେ ଦେଖୁଛୁଁ। ଯଦି ପ୍ରଶାସନ ହାଲକା ନେଲା କି ପ୍ରଶାସନ ଯଦି ସୁମୋଟୋ କିଛି ନା କଲା କି ନା ନେଲା, ଆଗାମୀ ଦିନରେ ଆପଣ ଆମେ କିଛି ଦିନ ପୂର୍ବରୁ ଯେନ୍ କରିଥିଲୁ ତାର 10 ଗୁଣା ଆମେ ବ୍ୟାପକର କର୍ମୁ ଆଉ ବରଗଡ଼ ଜିଲ୍ଲା ଓକିଲ ସଂଘ ହିଁ ଲିଡ୍ କରବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।